ଦର୍ଶକ ବନ୍ଧୁ, ଏବେ ସାଉଦି ଆରବ ଏମିତି ଏକ ବୟାନ ଦେଇଛି ଯାହା ପାକିସ୍ତାନକୁ ଚମକେଇଛି ଏବଂ ଭାରତ ସନ୍ଦର୍ଭରେ ଏହି ବୟାନ ମଧ୍ୟ ବିଶ୍ୱର ଅନେକ ଦେଶ ପାଇଁ ଏକ ଖବର ପାଲଟିଛି। ବୟାନ କ'ଣ, ଏକଥା ତ ପରେ କଥା ହେବା, କିନ୍ତୁ କାହିଁକି ଏବଂ କେଉଁ ପରିପ୍ରେକ୍ଷୀରେ ଏହି ଘଟଣା ସାମ୍ନାକୁ ଆସିଛି, ଏକଥା ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା, ପାକିସ୍ତାନରେ ନିର୍ବାଚନ ହେଇଛି। ନିର୍ବାଚନ ନାଁରେ ଯାହା ବି ହେଉ, ଶହବାଜ ଶରୀଫ ଦ୍ୱିତୀୟ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପାକିସ୍ତାନରେ ସମ୍ଭବତଃ ଯିଏ ବି ପ୍ରଧାନମନ୍ତ୍ରୀ ହେଉ, ଏହାର ପ୍ରଥମ ଗସ୍ତ ରହିଥାଏ ସାଉଦି ଆରବ। ଏବଂ ମୋଟାମୋଟି ଭାବରେ ପାକିସ୍ତାନକୁ ଯଦି ଆର୍ଥିକ ସହଯୋଗ କଥା କୁହାଯାଏ, ତାହେଲେ ଗଣି ଗଣି ତିନୋଟି ଦେଶ ହିଁ ପାକିସ୍ତାନ ପାଇଁ ଏକ ଶୁଭପ୍ରଦକାରୀ ଦେଶ ରୂପରେ ପରିଚିତ ହୁଅନ୍ତି। କିଛି କିଛି ନିବେଶ ମଧ୍ୟ କରିଥାନ୍ତି। ସେମାନେ ହେଲେ ସାଉଦି ଆରବ, ୟୁଏଇ ଏବଂ ଚିରପରିଚିତ ଚାଇନା। ନିକଟରେ ଶେହବାଜ ଶରୀଫ ମଧ୍ୟ ସାଉଦି ଆରବ ଗସ୍ତ କରିଥିଲେ। ଉଦ୍ଦେଶ୍ୟ ଥିଲା କି ସାଉଦି ଆରବ ପାକିସ୍ତାନରେ ପୂର୍ବ ନୀତି ଅନୁଯାୟୀ କିଛି ନିବେଶ କରିବ। ଆପାତତଃ ପୂର୍ବରୁ ସାଉଦି ଆରବ ସହ ଯେଉଁ ଯୋଗସୂତ୍ର ରକ୍ଷା କରାଯାଇଥିଲା, ଏହା ପରେ ପରେ ଯଦି ପାକିସ୍ତାନର ଗଣମାଧ୍ୟମର ଖବରକୁ ଦେଖାଯାଏ, ତାହେଲେ ଏଥିରେ କୁହାଯାଇଥିଲା କି ଆଗାମୀ 3ରୁ 5 ବର୍ଷ ମଧ୍ୟରେ ସାଉଦି ଆରବ ଦ୍ୱାରା ପ୍ରାୟ 25 ବିଲିୟନ ଡଲାରକୁ ନିବେଶ କରାଯିବ। ବଡ଼ ମୁସ୍କିଲରେ ପାକିସ୍ତାନର ଯେଉଁ ବୈଦେଶିକ ମୁଦ୍ରା ରହିଛି, ସଂଗୃହୀତ ମୁଦ୍ରା ବା ଫରେକ୍ସ ରିଜର୍ଭ ବୋଲି ଯାହାକୁ କୁହାଯାଏ, ଏହା 18 ବିଲିୟନର ତଳେ ରହିଛି। ଏମିତିରେ 25 ବିଲିୟନ ନିବେଶକୁ ନେଇ ଯଥେଷ୍ଟ ପ୍ରକାରର ଆଲୋଚନା ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା କି ସାଉଦି ଆରବ ତରଫରୁ ମାତ୍ର 5 ବିଲିୟନ ଡଲାରର ପାକିସ୍ତାନରେ ନିବେଶ କରାଯିବ। କେବେ କରାଯିବ, କେମିତି କରାଯିବ, ଏନେଇ କୌଣସି ସ୍ଥିତି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଉପରେ ଲଗାତାର ଜୋର ଦେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ସାଉଦି ଆରବିଆ ଗସ୍ତ କରିଥିଲେ। ପୁନଶ୍ଚ ପାକିସ୍ତାନରେ ଯେ କେହି ବି ପ୍ରଧାନମନ୍ତ୍ରୀ ହେଉ ବା ସରକାର ଗଠନ କରୁ, ଚିରାଚରିତ ପ୍ରଥାରେ ଏମାନେ କାଶ୍ମୀରର ଆଳାପ କରିଥାନ୍ତି ନିଶ୍ଚୟ ଏବଂ ମୋଟାମୋଟି ଭାବରେ ସବୁ ମନ୍ତେ ଚେଷ୍ଟା କରନ୍ତି କି କାଶ୍ମୀର ମାମଲା କେମିତି ଜାତିସଂଘକୁ ସ୍ଥାନାନ୍ତରିତ ହେଉ, ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ହେଉ। ଏଥିପାଇଁ ଏମାନେ ବିଭିନ୍ନ ଦେଶକୁ ଯୋଗାଡ଼ କରନ୍ତି, ଯେଉଁମାନେ ମିଳିତ ବିବୃତ୍ତିରେ କହିବେ କି କାଶ୍ମୀର ଜାତିସଂଘ ହିସାବରେ ହିଁ ସମାଧାନ ହେବା ଦରକାର ଏବଂ ମୋଟାମୋଟି ଭାବରେ ଜାତିସଂଘର ଯାହା ନିୟମ ରହିଛି, ଏ ଅନୁଯାୟୀ କାଶ୍ମୀର ମାମଲା ଇଣ୍ଡିଆ ଏବଂ ପାକିସ୍ତାନ ବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମାଧାନ ସ୍ତରକୁ ଆସିବା ଦରକାର। ରୀତିମତ ଭାବରେ ଯଦି ଚାଇନା ଏବଂ ପାକିସ୍ତାନର ମିଳିତ ବିବୃତ୍ତିକୁ ଦେଖାଯାଏ, ତାହେଲେ ବହୁ ସମୟରେ ଏମାନେ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘ ସହ ଯୋଡ଼ିଛନ୍ତି ଏବଂ ମୋଟାମୋଟି ଭାବରେ ଜାତିସଂଘର ନୀତି ନିଷ୍ପତ୍ତି କ୍ରମେ କାଶ୍ମୀରର ସମସ୍ୟାକୁ ସମାଧାନ ଦିଗରେ ଭାରତ ଏବଂ ପାକିସ୍ତାନ ଚେଷ୍ଟା କରିବେ, ଏକଥା ମଧ୍ୟ କୁହାଯାଇଥାଏ। ଏବଂ ପ୍ରତିଥର ଭଳି କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଭାରତକୁ ପ୍ରମାଣିତ କରିବାକୁ ପଡ଼ିଥାଏ ଏବଂ ଜବରଦସ୍ତି ଦାବି ମଧ୍ୟ କରାଯାଏ। ଏବେ ତ ନିକଟ ଅତୀତରେ ଜର୍ମାନୀର ଜଣେ ମନ୍ତ୍ରୀ ମଧ୍ୟ ଏହାକୁ ଜାତିସଂଘ ସହ ଯୋଡ଼ିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଭାରତ ଏମିତି ପ୍ରତିରୋଧ କରିଥିଲା କି ବାଧ୍ୟ ହୋଇ ସେ ନିଜର ବୟାନକୁ ଫେରାଇ ନେଇ କହିଥିଲେ କି ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ହିଁ ଆଲୋଚନା ହେବା ଦରକାର, ଏଥିରେ ଜାତିସଂଘର କୌଣସି ଭୂମିକା ନାହିଁ। ଏଭଳି ସ୍ଥିତିରେ ଶାହବାଜ ଶରୀଫଙ୍କର ସାଉଦି ଆରବ ଗସ୍ତରେ ଏକ ମିଳିତ ବିବୃତ୍ତିର ଯୋଜନା ମଧ୍ୟ ରଖିଥିଲେ ଶେହବାଜ ଶରୀଫ କି ସାଉଦି ଆରବ ଆପାତତଃ ଏହା କହୁ କି କାଶ୍ମୀର ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ବିବାଦିତ ହୋଇ ରହିଛି, ଏହାକୁ ଜାତିସଂଘ ଅନୁଯାୟୀ, ଜାତିସଂଘର ନୀତି ନିଷ୍ପତ୍ତି, ସୁରକ୍ଷା ପରିଷଦର ନୀତି ନିଷ୍ପତ୍ତି କ୍ରମେ ସମାଧାନ କରାଯାଉ। କିନ୍ତୁ ହଠାତ୍ ସମସ୍ତଙ୍କୁ ଚମକେଇ ସାଉଦି ଆରବ କହିଥିଲା କି କାଶ୍ମୀର ପ୍ରସଙ୍ଗରେ ଭାରତ ଏବଂ ପାକିସ୍ତାନର ମିଳିତ ଉଦ୍ୟମରେ ହିଁ ଏହାର ସମସ୍ୟାର ସମାଧାନ ହେବା ଦରକାର। ଏହା ଦୁଇ ଦେଶ ମଧ୍ୟରେ ଏକ ଅଞ୍ଚଳ, ଯାହାର ସମାଧାନ ଦୁଇ ଦେଶ ହିଁ କରିବେ। କୌଣସି ହାଲରେ ସାଉଦି ଆରବ ଏହାକୁ ଜାତିସଂଘ ପର୍ଯ୍ୟନ୍ତ ଟାଣି ନଥିଲା, ଯାହାକି ପାକିସ୍ତାନ ପାଇଁ ତ ଝଟକା ହୋଇଥିଲା। ଭାରତ ସପକ୍ଷରେ ଏଭଳି ବୟାନ ସାଉଦି ଆରବ ତରଫରୁ ଦିଆଯିବ, ଆପାତତଃ ଏହା ଏକ ବଡ଼ ରୋଚକ ଖବର ହିସାବରେ ସାମ୍ନାକୁ ଆସିଛି। ଏଥିପୂର୍ବରୁ ପଶ୍ଚିମ ଜଗତ, ଆମେରିକା ହେଉ, ୟୁକେ ହେଉ, ଫ୍ରାନ୍ସ ହେଉ, ଜର୍ମାନୀ ହେଉ ଆଦି ଇତ୍ୟାଦି ଯେଉଁ ବଡ଼ ବଡ଼ ଦେଶମାନେ ରହିଛନ୍ତି, ଏମାନଙ୍କ ମଧ୍ୟରୁ କିଛି ଦେଶ ଏହାକୁ ଜାତିସଂଘରେ ସମୟ ସମୟରେ ଯୋଡ଼ୁଥିବା ସମୟରେ ମୋଟାମୋଟି ଭାବରେ ଯଦି ଆମେ 60, 70, 80, 90 ବା 2000 ପର୍ଯ୍ୟନ୍ତ ଦେଖିବା, ପାକିସ୍ତାନକୁ ସମର୍ଥନ କରୁଥିବା ଆମେରିକା ବି ଏବେ କାଶ୍ମୀର ବିବାଦରେ ଚୁପ୍ ରହିଛି। କୌଣସି ବାଟରେ ଆମେରିକାର କୌଣସି ପ୍ରକାରର ପ୍ରଶାସନିକ ସ୍ତରରେ ଏହାକୁ ଜାତିସଂଘ ପର୍ଯ୍ୟନ୍ତ ଟଣାଯାଇ ନାହିଁ। ମଝିରେ କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତିତ୍ୱ କାଳରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଆସିବା ବେଳେ କହିଥିଲେ କି ପାକିସ୍ତାନ ଭାରତ ଚାହିଁଲେ ସେ ଏହାର ମଧ୍ୟସ୍ଥି କରିବା ପାଇଁ ନିଶ୍ଚିତ ମାତ୍ରାରେ ଚେଷ୍ଟା କରିବେ ଏବଂ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ, ଯାହାକୁ ଭାରତ ତରଫରୁ ବିରୋଧ କରାଯାଇଥିଲା ଏବଂ ଆମେରିକା ପ୍ରଶାସନ ତରଫରୁ କୁହାଯାଇଥିଲା କି ଏଭଳି ବୟାନ କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ନିଜସ୍ୱ ବୟାନ, ଏଥିରେ ଆମେରିକା ସରକାରଙ୍କର କିଛି କହିବାର ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ନିବେଶ ନାଁରେ ପାକିସ୍ତାନ ସାଉଦି ଆରବକୁ ଗସ୍ତ କରିଥିବା ସତ୍ତ୍ୱେ କାଶ୍ମୀର ପ୍ରସଙ୍ଗକୁ ନେଇ ସାଉଦି ଆରବ ତରଫରୁ ଏକ ମିଳିତ ବିବୃତ୍ତି ଜାରି କରାଯିବାର ପ୍ରଚେଷ୍ଟା ଆପାତତଃ ଏହି ଥର ପାଇଁ ବିଫଳ ହୋଇଥିବା ସାମ୍ନାକୁ ଆସିଛି। ଲଗାତାର ଭାବରେ ଭାରତ ସାଉଦି ଆରବ, ଇରାନ ବା ୟୁଏଇ ଏହି ଦେଶମାନଙ୍କ ସହ ଯୋଗସୂତ୍ର ରକ୍ଷା କରିଆସିଛି। ରଣନୈତିକ ଦୃଷ୍ଟିକୋଣରୁ ବି ଯଦି ଦେଖିବା, ତାହେଲେ ପାକିସ୍ତାନ ଠାରୁ ଭାରତ ଢେର ଉଚ୍ଚତମ ସ୍ଥାନରେ ରହିଛି। ଏଭଳି କ୍ଷେତ୍ରରେ ଲଗାତାର ଭାବରେ ଯେଉଁ ଦେଶମାନେ ଭାରତ ସହ ଏକଜୁଟ ହୋଇ ଆଗକୁ ବଢ଼ିବା ନିଷ୍ପତ୍ତି ନେଉଛନ୍ତି, ଏମାନେ ପାକିସ୍ତାନର ଏଭଳି ବିପଦ ପ୍ରତି ନିଶ୍ଚିତ ମାତ୍ରାରେ ଦୂରେଇ ଯିବେ। ଏକଥା ଏକ ସ୍ୱାଭାବିକ ପ୍ରକ୍ରିୟା, ଯାହାକୁ ପାକିସ୍ତାନ ଏଯାବତ୍ ବୁଝି ନେବା ଉଚିତ। ପାକିସ୍ତାନର ବର୍ତ୍ତମାନ ସମସ୍ୟା ଯେଉଁ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛି, ଏହାକୁ ସୁଧାରିବାରେ ସଫଳ ରଣନୀତିର ଏକ ବ୍ୟାପକ ଆବଶ୍ୟକତା ରହିଥିବା ବେଳେ ପ୍ରତିଥର କାଶ୍ମୀରକୁ ନେଇ କାର୍ଡ ଖେଳୁଥିବା ପାକିସ୍ତାନ ପାଇଁ ଏଥର ଏକ ଜବରଦସ୍ତ ଝଟକା ଦିଆଯାଇଛି ସାଉଦି ଆରବ ତରଫ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।